ବାଜୁନି ନା ନା, ଧନ୍ ଧନ୍ ବାସ୍। କାଲି ରୋଜଗାର କରିଥିଲି 245 ଟଙ୍କା। ଭିକ ମାଗି ରୋଜଗାର କରିଛି। ଆଉ ଆଜି ଦେଖିବା କ'ଣ କେତେ କଷ୍ଟମର ଆସୁଛନ୍ତି, କାହା କତିରୁ କେତେ କ'ଣ ଢଳଉଛି। ବାସ୍, ଗୋଟେ ଭଜନ ଗାଇକି ଆଜି ଗୋଟେ ଯାତ୍ରା ଆରମ୍ଭ କରିବି। ଆଉ ବାସ୍ ବାସ୍, ଟଁ ଟଁ। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ? ତାପରେ କ'ଣ ଆଉ ମନେ ପଡୁଛି ନା? ଏ ଗୀତ କାମ ନୁହଁ। କ'ଣ କୋଉ ଗୀତ ଗାଇଲେ ହବ? ହଁ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ।
ହ୍ୟାଲୋ। ସାର୍, ସାର୍, ସାର୍। ନାଇଁ ନାଇଁ ସାର୍, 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 ଟିକେ ରଖନ୍ତୁ ସାର୍, ଟିକେ ଶୁଭୁନି, ମୁଁ ପରେ ଆପଣ ସାର୍ କଥା ହଉଛି ସାର୍। ଏଠି ଭିକାରଟା ସାର୍, ରଖୁଛି ସାର୍।
ବାବୁ, ବାବୁ।
କ'ଣ?
ବାବୁ, କଣଟେ ଦିଅନ୍ତୁ ବାବୁ, 2 ଦିନ ହେଲାଣି କିଛି ଖାଇନି ବାବୁ, କଣଟେ କିଛି ଦିଅନ୍ତୁ। ତମେ ଦେଲେ ପଇସା ମୁଁ ସେଇ ନାଣ ଦୋକାନରେ ଯାଇ କଣ ଚକୋଲେଟ୍ ଫକଲେଟ୍ ଖାଇବି ବାବୁ।
ତମେ ଭିକାରୀ?
ଆଜ୍ଞା ବାବୁ।
ଛି ଛି, ଭିକାରୀ ତମେ?
ଆଜ୍ଞା ବାବୁ।
ଛି।
ଭିକାରୀ ବୋଲେ ଛି? ହାଁ?
ତମେ ଭିକ କାଇଁ ମାଗୁଛ?
ଭିକ କାଇଁ ମାଗୁଛ?
ଗାମୁଛା ଗୁଡେଇକି ଇଏ ଗୋଟେ ମ୍ୟାଗି ଖିଆ ଥାଳିଆରେ ଧରିକି ତମେ ଭିକ ମାଗୁଛ, ତମେ ଲାଜ ଲାଗୁନି ତମକୁ? ଆଁ?
କଣ କହିବି ବାବୁ, ଏ ବାବୁ, ସେ ଦୁଃଖ କଥା ଶୁଣିଲେ ତମେ ରହିପାରିବ ତ?
କଣ ଦୁଃଖ ହେଇଛି କି ତୋର?
ଦିନ ଥିଲା ବାବୁ, ମୁଁ ବି ଆପଣଙ୍କ ଭଳିଆ ଆଇଏଏସ୍ ଅଫିସର ହବାକୁ ଚେଷ୍ଟା କରିଥିଲି, ହେଲେ ହେଲିନି।
ହେଇପାରିଲୁନି ଆଉ।
ପୋଲିସ ହବାକୁ ଚେଷ୍ଟା କରିଥିଲି, ହେଲେ ହେଲିନି।
କିନ୍ତୁ ଭିକାରୀ ହବାକୁ ଚେଷ୍ଟା ହେଇ
ଡାକ୍ତର ହବାକୁ ଚେଷ୍ଟା କରିଥିଲି, ହେଲେ ହେଲିନି।
ଭିକାରୀ ହବାକୁ ଚେଷ୍ଟା କରିଥିଲୁ?
ଜାଣିଛନ୍ତି ବାବୁ, ଆପଣ ଯୋଉଟା କହିଲେ ଠିକ। ମୁଁ ଭିକାରୀ ହେବାକୁ ଚେଷ୍ଟା କରିଥିଲି, ହେଲେ ଆଜି ମୁଁ ସକ୍ସେସ୍ ହେଇଛି ବାବୁ, ସକ୍ସେସ୍ ହେଇଛି। ଦିଅନ୍ତୁ ବାବୁ, ମତେ।
ମିଠା ବାଣ୍ଟ ସେଇ ଖୁସିରେ।
ବାବୁ, ମିଠା ତ ପଛରେ ବାଣ୍ଟି, ମତେ 5 ଟଙ୍କା ଦେଲେ ମୁଁ ନାଣ ଦୋକାନ ଗୋଟେ 5 ଟଙ୍କିଆ କୁରକୁରିଟେ ଖାଇବି। ହଁ ବାବୁ, ଦିଅନ୍ତୁ।
ପଇସା ନବୁ?
ହଁ।
ତମ ବୁଝିଲ ନା, ତମରି ପାଇଁ ଆମ ଦେଶ ଉଠି ପାରୁନି।
ଉଠି ପାରୁନି? କାଇଁ, ଆମେ କଣ ଦେଶକୁ ଜାବୁଡି ଦଉଛୁ, ଦେଶ ଉଠି ପାରୁନି?
ତମେ ଗୋଟେ ଶେଷରେ ଭିକ୍ଷା ଭଳିଆ ଗୋଟେ, ମାନେ ଭିକ ମାଗିଲା ଭଳିଆ ଗୋଟେ ହୀନ ପ୍ରଥା, ହୀନ କାମଟାକୁ ଆଦରଣୀୟ ରଖିଛ, ବୁଝିଲ ନା?
ବାବୁ।
କଣ?
ନ ଖାଇ ନ ପିଇ କେମିତି କେତେ ଦିନ ଆଉ ରହିବୁ?
କାଇଁ, ତମେ ତ କାମ ଧନ୍ଦା କରୁନ?
କରୁଛୁ ନା।
କଣ କରୁଛୁ?
Part time job.
ଆଉ ପାର୍ଟ ଟାଇମ୍ ଜବ୍ ଏଟା କଣ?
ଇଏ ପାର୍ଟ ଟାଇମ୍ ଜବ୍।
ଇଏ ବି ପାର୍ଟ ଟାଇମ୍ ଜବ୍?
ଇଏ Part time job.
ଆଚ୍ଛା ଆଚ୍ଛା।
ଦିନକୁ 200 ପାର୍ଟ ଟାଇମ୍ ଜବ୍, ମୁଁ ଖାଲି 2 ଘଣ୍ଟା ଡ୍ୟୁଟି କରିବି, 245 ଟଙ୍କା କାଲି ରୋଜଗାର କରିଛି। ଆଉ କଣ ଦରକାର?
ତତେ ଲାଜ ଲାଗୁନି?
ଆଉ କଣ ଦରକାର?
ଭିକ ମାଗିକି, ପରକୁ ମାଗି ମାଗିକି ପଇସା ରୋଜଗାର କରୁଛ।
ଆଉ ସିଏ ଯୋଉ ଶସ୍ତା ସାର୍, ବିଶ୍ୱାସ କରିବନି।
କଣ?
ମୁଁ ମାର୍କେଟକୁ ଖାଲି ଟିକେ ଏମିତି ଗୋଡଟାକୁ ଛୋଟେଇକି ପଳେଇବି, 1000 ଟଙ୍କା ରୋଜଗାର କରିଦେବି।
ଆଉ ତମ ତ ମାନେ ପୁରା ଆର୍ଟିଷ୍ଟ ଭଳିଆ ଲାଗୁଛ ତମେ।
ମୁଁ ଗୀତ ଗାଇ ଦେଇ ପଳେଇବି, 5000 ଟଙ୍କା ରୋଜଗାର କରିଦେବି। ଆଉ ଦିଅ ଦିଅ, 5 ଟଙ୍କା ଦିଅ, ମୁଁ ସେପଟେ ନାଣ ଦୋକାନ କୁରକୁରି ଖଣ୍ଡେ ଖାଇବି, ଦିଅ।
ନେ।
ବାସ୍, 5 ଟଙ୍କା।
କଣ
5 ଟଙ୍କା କହିଲି ଭାଇ, 5 ଟଙ୍କା ମତେ ଦବ।
ଆଉ କଣ ହେଲା?
କି ଓକାତଲେସ୍! ଓକାତଲେସ୍ ଥାର୍ଡ କ୍ଲାସ ଲୋକ।
ତତେ 5 ଟଙ୍କା ଦେଲି, 5 ଟଙ୍କା ନବୁନି?
ନା।
କିରେ, କାହିଁକି?
5 ଟଙ୍କା ମାନେ 500 ଟଙ୍କା।
କଣ?
500 ଟଙ୍କା।
ତତେ 5 ଟଙ୍କା ଦେଲି, 5 ଟଙ୍କା ରଖ, ନହେଲେ ମୁଁ ନେଇଯାଉଛି ଦେ।
ଛି। ହଁ, ନବ କଣ? ମୁଁ 5 ଟଙ୍କା ଦେବି, 10 ଟଙ୍କା ମିଶେଇକି ନିୟମ। ଓକାତଲେସ୍ ଥାର୍ଡ କ୍ଲାସ ଲୋକ, ଚାଲ। କିଛି ନା, ତମକୁ ଭିକ ମାଗିକି ଶଳା ମୁଁ ଆଜି ଶଳା ମୁଁ କାହାକୁ ଚାହିଁକି ଆସିଥିଲି ଶଳା, ଏଇଭଳିଆ ଲୋକଙ୍କୁ ଭିକ ମାଗିଲି। ଦବ ଯଦି 5 ଟଙ୍କା ଖଣ୍ଡେ ଦିଅ।
ହଁ, ତତେ ତ ମୁଁ ଏଇଠି ପୋଷିମି ଧରିକି, ତତେ ପଇସା ଦେବି ମୁଁ। ତୁ ଗୋଟେ କାମ ଧନ୍ଦା କିଛି କରୁନୁ, କିଛି ଗୋଟେ କାମ ଲାଗୁନି।
ତମେ କଣ ତମ ଭିକାରୀକୁ ଭିକ ଦବନି?
କହିଲି ମୁଁ ଭିକାରୀ କି ଭିକ ଦିଏନି। ତୋର ତୋର ଯଦି କିଛି ଗୋଟେ ଅକ୍ଷମ ହେଇଥାନ୍ତୁ, ଆଖି ନଥାନ୍ତା, କାନ ନଥାନ୍ତା କି ହାତ ପଙ୍ଗୁ ହେଇଥାନ୍ତୁ, ତାହେଲେ ତତେ ମୁଁ ଦେଇଥିଲେ ମୋର ଏଟା ପୁଣ୍ୟ ହେଇଥାନ୍ତା।
କାହିଁକି ଦବନି?
ତୁ ତ ସବୁ ଠିକ ଅଛି, ତୁ ତ ପୁରା ପୁରା ମାନେ ଫିଟ୍ ଆଣ୍ଡ ଫିଟ୍ ପୁରା ଅଛି।
ତାମାନେ ତମେ କହୁଛ ମୋର ଦେହ କିଛି ଖରାପ ହେଇଥିଲେ ଆପଣ ଭିକ ଦବ?
ହଁ, ତୋର ଯଦି କିଛି ଖରାପ ଥାନ୍ତା ତ ମୁଁ ଦେଇଥାନ୍ତି। ହଁ, ଏଇନା କେମ୍ପା ହେଇଗଲା।
ଆପଣ କଣ ଆପଣଙ୍କର ସେତେବେଳଠୁ ଏଇ ହାତକୁ ଅନେଇ ନାହାନ୍ତି ବାବୁ। ଏ ହାତ ଯେ କେତେ କଷ୍ଟ ପାଉଛି, ଏ ହାତ ଯେ କେତେ କଷ୍ଟ ଭୋଗୁଛି।
ଏଇନା ପୁରା ହାତଟା ଏଇନା ପୁରା ହାତଟା ଭଲ ଥିଲା।
ଆପଣ କଣ ଆପଣ ଏତେ ଜୋର କରୁଛନ୍ତି, ମୋ ହାତ ସତରେ ଏଟା ଭାଙ୍ଗି।
ବଢିଆ ଆକ୍ଟିଂ କରୁଛୁ ତୁ ଆଉ।
ମୁଁ ଭଙ୍ଗା ସାହି ଗନାଟକରେ ଥିଲି। ଭଙ୍ଗା ସାହି ଗନାଟକ।
ଆଚ୍ଛା, ଯାତ୍ରା ପାଟରେ ତ କରୁଥିଲୁ, ଭଲ ଥିଲା। ଏ ଭିକ ମାଗିଲେ
ସେ ପେମେଣ୍ଟ ମତେ ପୋଷାଇଲାନି।
ଓ, ପେମେଣ୍ଟ?
ନା ନା, ମୁଁ ହାଇ ଫାଇ ଲେବୁଲ, ମୁଁ ହାଇ ଫାଇ ଲେବୁଲ ମେଣ୍ଟେନ କରେ ନା।
ଓହୋ।
ମୋର ଘରେ ଦିଟା ଆଡି କାର ଥୁଆ ହେଇଛି।
କଣ ଆଡି?
ଆଡି କାର।
ଅଡି।
ଆଡି, ଆଡି।
ହଁ, ସେଟା ଅଡି।
ଅଡି।
ହଁ।
ମୁଁ ମୂର୍ଖ ଲୋକ ନା, ମୁଁ ପଢିନି। ଆଉ ଦିଟା ବାଟିଏମ୍ ଥୁଆ ହେଇଛି।
ବାଟିଏମ୍?
ବାଟିଏମ୍ ବାଇକ୍।
କେଟିଏମ୍।
ସେଇ ଏକା କଥା, ବାଟିଏମ୍ କିଏ, କେଟିଏମ୍ କିଏ, ଦି ଭାଇ ସମ୍ପର୍କ କଥା। ଆଉ ଦିଟା କଟଲେଟ୍ ଥୁଆ ହେଇଛି, କଟଲେଟ୍, କଟଲେଟ୍।
ହର୍ନେଟ।
କଟଲେଟ୍, ମୋଟା ମୋଟା ହେଇକି ଯିବ କଟଲେଟ୍।
ବୁଲେଟ, ରାଜଦୂତ।
ସେଇଟା ସେଟା ବୁଲେଟ, ମୁଁ କହିଲି କଟଲେଟ୍।
ବୁଲେଟ। ତୁ ବୁଝିଲୁ ନା?
ହଁ।
ଶୁଣ ଶୁଣ, ତୁ ମୋ ଗୋଟେ କଥା ମାନ। ଶୁଣ, ତୁ ତ ଭଲ ଦେଖିବାକୁ ଏମିତି ଦେଖା ହଉଛୁ, ଭଲ ସବୁ ତୋର କଥାବାର୍ତ୍ତା ଭଲ।
ଭିକ ଗଣ୍ଡେ ଦିଅ ଏ ବାବୁ।
ଶୁଣ, ସେମିତି ହୋନା ଜମାରୁ, ଭିକଟାକୁ ଛାଡିଦେ, ବୁଝିଲୁ? ଭିକ ମାଗିବାଟା ସବୁଠୁ ଗୋଟେ ଖରାପ କାମ, ଛୋଟ କାମ। ତୋତେ ଟିକେ ଲାଜ ଲାଗୁନି? ବାପା ବାପା ମା ଜାଣିଲେ ତୋତେ କଣ ଭାବିବେ, ତୁ ଭିକ ମାଗୁଛୁ?
ଲାଜ କାଇଁ ଲାଗିବ? ମୋ ବାପା ମା governor, this is everything and cultural department, this is your everybody and this for your whole body and because that your
ମାରିଛୁ, ମାରିଛୁ ଟିକେ?
ନା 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 ସାର୍, ସିଏ ହଉଛି ନା।
ମାରିଛୁ କି ଟିକେ? ଆଉ କଣ ବାପା ଗଭର୍ଣ୍ଣର?
ଆପଣ ମତେ ଏମିତି କହିବେ ସାର୍? ଆପଣ ମତେ ଏମିତି କହିବେ ସାର୍?
ଶୁଣୁ, ତୁ ମୋ କଥା ମାନ, ଏଗୁଡ଼ା ସବୁ ଛାଡ। ତୁ ଯଦି କହିବୁ, ମୁଁ ତତେ ଗୋଟେ କାମରେ ଲଗେଇ ଦେଇ ପାରିବି, ହେଲା? ମୋ କମ୍ପାନୀ ଅଛି, ମୁଁ ସେଥିରେ ତତେ କାମ ପୁରେଇ ଦେବି।
5 ଟଙ୍କା ଦଉନା, କୁରକୁରି ଖାଇବି।
ବେ, 500 ଟଙ୍କାରେ କଣ କୁରକୁରି ଖାଇବୁ?
ସେ 5 ଟଙ୍କା କୁରକୁରି କଣ ଖାଇବି? ଖାଇବି, ଗାର୍ଲଫ୍ରେଣ୍ଡକୁ ଦେବି।
ଗାର୍ଲଫ୍ରେଣ୍ଡ କୁ? ତୁ ଗାର୍ଲଫ୍ରେଣ୍ଡ ମେଣ୍ଟେନ କରୁଛୁ?
ଏ!
ଭିକ ମାଗିକି?
ଏ!
ସିଏ କଣ ଭିକାରୀ? ଜାଣିଛୁ ନା ଭିକାରୀ ବୋଲି ତୁ?
କେହି କେହି ଜାଣନ୍ତି, ଇଏ ମୋ ପାର୍ଟ ଟାଇମ୍ ଜବ୍। ମୁଁ କହିଦେଇଛି, ମୁଁ ଇଞ୍ଜିନିୟରିଂ ଜବ୍ କରୁଛି, ଭୁବନେଶ୍ୱର ରାଜଧାନୀ ମୁଁ ଜବ୍ କରୁଛି।
ଓ।
ସିଏ କଣ ଜାଣିଛି, ମୁଁ ଅବିକା ଏ ପାର୍ଟ ଟାଇମ୍ ଜବ୍ ଛାଡ଼ିବି, ସନ୍ଧ୍ୟାବେଳକୁ ତାକୁ ଆଇଜି ପାର୍କ ବୁଲେଇ ନେଇଯିବି। କେତେ କଣ ଖାଇବୁ, ମେମୋ ଖାଇବୁ, ସେପଟେ ଚାଉମିନ ଖାଇବୁ, ସେପଟେ ପେପେ ଚୁପୁ ଖାଇବୁ, କେତେ କଣ ଖାଦ୍ୟ ଅଛି।
ଆଉ ଶୁଣ ଶୁଣ, ମୋ ପାଖରେ ଟାଇମ୍ ନାହିଁ। ତୁ ଗୋଟେ କାମ କର, ତୁ ଭିକ ବୁଦ୍ଧି ଛାଡ଼ିଦେ।
ଆଚ୍ଛା।
ଭିକ୍ଷା ବୃତ୍ତି ଛାଡ଼ିଦେ, ହେଲା? ଏ ଭିକ ମାଗନା, ଏଟା ସବୁଠାରୁ ଖରାପ ଜିନିଷ ଗୋଟେ।
ଆଚ୍ଛା।
ହେଲା, ତୋର ଗୋଟେ ଭଗବାନ ତତେ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ତୋ ହାତ ଗୋଡ଼ ଭଲ ଅଛି।
କରିବି କଣ?
କାମ, ପାଠ ସାଠ ପଢିଥିବୁ ତୁ?
ବହୁତ ପାଠ ପଢିଛି।
କି ଗୋଟେ ଦୋକାନ ଫୋକାନ ରହିକି କାମ କରିବୁ କିଛି?
ମୁଁ କା ଅଣ୍ଡର ରହିପାରିବିନି।
କା ଅଣ୍ଡର ରହିକି?
No chance, never, everything, not at all, because dash you that your failed, failed, failed.
କଣ କହି ହଉଛୁ ତୁ?
English, this is your ପାଠ ଷ୍ଟୁଡେଣ୍ଟ ନା, I am your I am your graduate complete.
This is your ପାଠ student.
This is your
ଆରେ, ପାଠ ସାଠ ପଢିଲୁ ଯଦି ତୁ ଚାକିରି କାହିଁ କଲୁନି?
ଏ ବାବୁ, ଏ ଭିକ ମାଗିବା ଠାରୁ ଚାକିରିଟା କଣ ବଡ କାମ? ଏ ଚାକିରି ରହିବି ମୁଁ, କାହା ଅଣ୍ଡରରେ ଚଳିବି, କଣ କରିବି, ଝାଳ ଫାଳ ନାଳ ହେଇଯିବ। ମୁଁ ମୋର ଆସିବି ଆଉ ଗୋଟେ ଦିଟା ଗୀତ ଗାଇଦେବି, ଟିକେ ଛୋଟ ଛାଡ଼ିଯିବି, କି ପଇସା।
ଚାକିରି କଲେ ନମସ୍କାର, ମାନେ ସାଲ୍ୟୁଟ ମାରିବେ ତତେ ଲୋକ, କେତେ ସମ୍ମାନ ଦେବେ। ତୁ ଏଇଟା ଭିକ ମାଗୁଛୁ ତ ହେବେ ଦେଖ, ସେ ଭିକାରଟା, ହେ ଭିକାରଟା, ଛୋଟ ଲୋକଟା, ତତେ ଏମିତି ଖରାପ ଲାଗୁନି ତତେ?
ଆରେ, ସେଇଥିଲାଗି ମୁଁ ଗାଁକୁ ଗଲାବେଳକୁ ମତେ କେହି ବାସି ବାଳରେ ପଚାରୁନାହାନ୍ତି।
କେହି ବାସି ପାଣିରେ ପଚାରିବେନି କିଛି।
ମତେ କେହି ବାସି ବାଳରେ ପଚାରୁନାହାନ୍ତି।
କିଛିରେ ପଚାରିବେନି ତତେ।
ମୁଁ ସାର୍ ଶୁଣନ୍ତୁ, ମୁଁ ଆମର ରାଜୀବ ଆଇଛି ଗାଁରୁ, ସେ ଆମର ହାଇଦ୍ରାବାଦରେ ଚାକିରି କରୁଛି। ତାକୁ ସେମାନେ କହୁଛନ୍ତି ବିଭୂତି ପୁଅ ଆଇଛି, କେତେ କଣ ସମ୍ମାନ ଦଉଛନ୍ତି। ମତେ କିଏ ବାସି ବାଳରେ ପଚାରୁନାହାନ୍ତି।
ଆଉ ଯଦି ଏବେ ଚାହୁଁଛୁ ପଚାରିବା ପାଇଁ, ତୁ ଏଇ ଭିକ୍ଷାବୃତ୍ତିକୁ ଛାଡ଼ିଦେ, ହେଲା?
ଆଚ୍ଛା, ହଉ, ଠିକ ଅଛି, ମୁଁ ଛାଡ଼ିଦେବି, ମୁଁ ଛାଡ଼ିଦେବି ଯେ, କିନ୍ତୁ ମତେ ଗୋଟେ କାମ।
ବୁଝିପାରିଲୁ? ତୁ ପରଦିନ ଆସିକି ମତେ ଦେଖା କର, ମୁଁ ତତେ ଗୋଟେ କାମ ଦଉଛି।
ତମେ କଣ ସତ କହୁଛ ବାବୁ?
ସତ କହୁଛି।
ତମେ ମତେ କାମ ଦବ?
ତତେ କାମ ଦେବି, ହେଲା?
ଆଚ୍ଛା, ହଉ, ଠିକ ଅଛି। କେତେ ଦରମା ଦବ?
ମାସକୁ 6-7 ହଜାର, 8 ହଜାର।
ହବନି, ହବନି। ମୁଁ ମାସକୁ 40,000 ଟଙ୍କା ନେବି, 40,000 ଟଙ୍କା ନେବି। ମୋ ଘରକୁ ତମେ କାର ପଠେଇବ ଆଣ୍ଡ ଖାଇବ ଆଣ୍ଡ ପିଇବ and this is your okay, then our call କରିଂ ମୁଝକୋ। ସେ 5 ଟଙ୍କା ଦେଲ, 5 ଟଙ୍କା ଦିଅ, ସେ 5 ଟଙ୍କା ଦିଅ। କାହିଁ ପାକିଟା କାହିଁ ପଡୁଛି? ଯଦି ଦଉଛ ମୁଁ କ'ଣ ମନା କରିବି? ଦିଅ, ବାସ୍, 5 ଟଙ୍କା ଦେଲ। ମତେ ଯଦି ଜବ୍ରେ ରଖିବ, then our contact for you, okay? I am ଭଡ଼ା ମୁଠାଏ ମତେ ମିଳୁ ମହାବାହୁ।
ଭିକାରୀ ହବନି। ଲାଜ ସରମ କିଛି ନାହିଁ ଏ ଲୋକ ଗୁଡାକୁ, ଲାଷ୍ଟରେ ଭିକ ମାଗୁଛନ୍ତି। ଇଏ ଗୋଟେ ଭିକାରୀ ଆସିଥିଲା, ଶିଖି ଚାଲିଆ ଭିକାରୀଟେ, ଅତି ଦେଖେଇ ହଉଛି, ମାନେ କ'ଣ କହିବି ତାକୁ। ଦେଖିଲେ ତ ଦର୍ଶକ ବନ୍ଧୁ, କଲକଲିଆ ଦୁଇ ଜଣ ଥିଲେ, ଟିକେ କଲକଲ କଲେ। ଦେଖିବା ନେକ୍ସଟ ଏପିସୋଡରେ ଆଉ କିଏ ଆସୁଛନ୍ତି କଲକଲ କରିବା ପାଇଁ। ରହୁଛି, ନମସ୍କାର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।